ଦାବି ନେଇ ପାରାଦ୍ୱୀପ ପିପିଏଲ କମ୍ପାନୀ ଫାଟକ ନିକଟରେ ଅହରାତ୍ର ଗଣଧାରଣା। ବିଭିନ୍ନ ଦାବି ନେଇ ପାରାଦ୍ୱୀପ ପିପିଏଲ କମ୍ପାନୀ ଫାଟକ ନିକଟରେ ଅହରାତ୍ର ଗଣଧାରଣାରେ ବସିଛନ୍ତି କମ୍ପାନୀ ନିର୍ମାଣ ସମୟରେ ଶାଗମାଛ ଦରରେ ଜମି ପ୍ରଦାନ କରିଥିବା ଆଞ୍ଚଳିକ କୃଷକ କଲ୍ୟାଣ କମିଟି ଓ PPL Progressive Contract Workers Union। PPL company ନିର୍ମାଣ ସମୟରେ ସ୍ଥାନୀୟ ଅଞ୍ଚଳର ଲୋକେ ନିଜର ଜମିକୁ ସ୍ୱଳ୍ପ ମୂଲ୍ୟରେ ପ୍ରଦାନ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ 2008 ମସିହାରେ ସ୍ଥାନୀୟ କୃଷକମାନେ ନିଜ ଜମିର ବର୍ଦ୍ଧିତ କ୍ଷତିପୂରଣ ରାଶି ପାଇବାକୁ ନେଇ ପିପିଏଲ୍ କମ୍ପାନୀ ଫାଟକ ସମ୍ମୁଖରେ ଆନ୍ଦୋଳନ କରିଥିଲେ, ଯାହାକୁ ନେଇ ତତ୍କାଳୀନ ଜିଲ୍ଲାପାଳ କମ୍ପାନୀ କର୍ତ୍ତୃପକ୍ଷ ଓ କୃଷକ ସଂଗଠନ ମଧ୍ୟରେ ହୋଇଥିବା ଆଲୋଚନା ଅନୁଯାୟୀ ବର୍ଦ୍ଧିତ ପାଉଣା ପ୍ରଦାନ କରିବାରେ ପିପିଏଲ୍ କର୍ତ୍ତୃପକ୍ଷ ଦୀର୍ଘ 11 ବର୍ଷ ହେବ ସ୍ଥାନୀୟ କୃଷକମାନଙ୍କୁ ପ୍ରତାରଣା କରିଛନ୍ତି। ଏଥିସହିତ ପିପିଏଲ୍ରେ ସାର ବୋହିବା କାର୍ଯ୍ୟରେ ନିୟୋଜିତ ଶ୍ରମିକମାନଙ୍କୁ ସର୍ବନିମ୍ନ 25,000 ଟଙ୍କା ପ୍ରଦାନ କରିବା ସହ ଜମି ହରାଇଥିବା ପରିବାରର ପିଲାମାନଙ୍କୁ ଠିକା କିମ୍ବା ବ୍ୟବସାୟ ପ୍ରଦାନ କରିବା ଏବଂ ଜମିହରା ପରିବାରର ପିଲାମାନଙ୍କୁ ଯୋଗ୍ୟତା ଭିତ୍ତିକ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯିବା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅହରାତ୍ର ଗଣଧାରଣାରେ ବସିଛନ୍ତି। ତେବେ କମ୍ପାନୀ ତାର ବକେୟା ଟଙ୍କାକୁ ଜିଲ୍ଲା ପ୍ରଶାସନକୁ ପ୍ରଦାନ କରୁଛି। ଜିଲ୍ଲା ପ୍ରଶାସନ କିପରି କେଉଁଭଳି ଜମି ହରାଇଥିବା ପରିବାରକୁ ପ୍ରାପ୍ୟ ପ୍ରଦାନ କରିବ, ତାହା ପ୍ରଶାସନ ସ୍ଥିର କରିବ। ଏହା ସହିତ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ପିପିଏଲ୍ ସର୍ବାଗ୍ରେ ରଖିଥିବା ନେଇ ପିପିଏଲ୍ କମ୍ପାନୀର ମାନବ ସମ୍ବଳ ଅଧିକାରୀ କହିଛନ୍ତି। ପାରାଦୀପରୁ ଚକ୍ରବର୍ତ୍ତୀ ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବିଭୁ ପ୍ରସାଦ ତରାଇ, ପୂର୍ବତନ ସାଂସଦ ଏବଂ ପିପିଏଲ୍ ପାଇଁ ଯେଉଁମାନେ ଜମି ହରେଇଛନ୍ତି ଆଞ୍ଚଳିକ କୃଷକ କଲ୍ୟାଣ କମିଟିର ମୁଁ ଉପଦେଷ୍ଟା। ଦେଖନ୍ତୁ, ପିପିଏଲ୍ ପାଇଁ ଯେଉଁ ଚାଷୀମାନେ ଜମି ହରେଇଲେ, 2010-11 ମସିହାରେ ତାଙ୍କର ମାନ୍ୟବର ହାଇକୋର୍ଟଙ୍କ ନିଷ୍ପତ୍ତି ଅନୁସାରେ ପରବର୍ତ୍ତୀ ଅବସ୍ଥାରେ ତତ୍କାଳୀନ ଜିଲ୍ଲାପାଳ ଜ୍ଞାନ ଦାସ ଏବଂ ମୁଁ ସେତେବେଳେ ସାଂସଦ ଥିଲି, ଆମ ଉଭୟଙ୍କ ସମ୍ପୃକ୍ତିରେ ପିପିଏଲ୍ ସେତେବେଳେ 10 କୋଟି 45 ଲକ୍ଷ ଟଙ୍କା ଚାଷୀଙ୍କୁ ବର୍ଦ୍ଧିତ କ୍ଷତିପୂରଣ ଦେବା ପାଇଁ ନିଷ୍ପତ୍ତି ହେଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଏଇ 11 ବର୍ଷ ଭିତରେ ପିପିଏଲ୍ ମାତ୍ର ଚାଷୀଙ୍କୁ 4 କୋଟି ଟଙ୍କା ଦେଇଛି। ଅବଶିଷ୍ଟ ପଇସା ଏପର୍ଯ୍ୟନ୍ତ ଲୋକମାନେ ପାଇଲେ ନାହିଁ। ସେଥିପାଇଁ ଲୋକଙ୍କର ଡିମାଣ୍ଡ ହେଉଛି, ଯେଉଁ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଚାଷୀ ପାଇବେ, ଏ ଯେଉଁ 11 ବର୍ଷର ସୁଧ ମଧ୍ୟ ପୁଣି ତାଙ୍କୁ ସରକାର ଦଉ ଏବଂ ପିପିଏଲ୍ ତାଙ୍କୁ ଦଉ।
ମୁଁ ମାନବ ସମ୍ବଳ ବିଭାଗର ମୁଖ୍ୟ ଜଗନ୍ନାଥ ଖୁଣ୍ଟିଆ। ପ୍ରଥମେ ତ ଜାଣିବା କଥା ଯେ ସରକାର କିଣିଥିଲେ ଆମ ଭୂମିହରା ଭାଇଙ୍କଠୁ ତାଙ୍କ ଜମି। ତାପରେ କଲେକ୍ଟର ସାର୍ ସେତେବେଳେ ଯେତେବେଳେ ଥିଲେ, ସେତେବେଳେ ଭୂମିହରା ସଂଗଠନ, କଲେକ୍ଟର ଆଉ ପିପିଏଲ୍ର କର୍ତ୍ତୃପକ୍ଷଙ୍କୁ ନେଇକରି ପଇସାକୁ ବଢ଼ାଇବା ପାଇଁ ଗୋଟେ ରାଜିନାମା ହେଇଥିଲା। ଆଉ ସେଇଥିରେ ଏଇଆ ହେଇଥିଲା ଯେ ଯେହେତୁ ସରକାର କିଣିଥିଲେ, ସରକାର ହିଁ ବର୍ଦ୍ଧିତ ଦରକୁ ବାଣ୍ଟିବେ, ଆମେ ତାଙ୍କ ପାଖରେ ପଇସା ଜମା କରିବୁ। ସେଇ ହିସାବରେ ଆମେ ଜଗତସିଂହପୁର କଲେକ୍ଟରଙ୍କ ଅଫିସରେ ପଇସା ଜମା କରି ଆସୁଛୁ। ଆଉ ଯେତେବେଳେ ସେ ପଇସା ସରିଯାଏ, ସେମାନେ ଆମକୁ ଗୋଟେ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦିଅନ୍ତି, ଆମେ ପୁଣି ପଇସା ଜମା କରୁ। ତେଣୁ କିନ୍ତୁ ସରକାରଙ୍କର ପଇସା ଦେବାର କିଛି କାନୁନ, ନୀତି, ନିୟମ ଅଛି। ଯେହେତୁ ଜମି ଗ୍ରହଣ ପ୍ରାୟ 30-35 ବର୍ଷ ଆଗରୁ କରାହେଇଥିଲା, ତାଙ୍କୁ ଗୋଟେ ଦରକାର ସକ୍ସେସନ୍ ସାର୍ଟିଫିକେଟ୍, ଉତ୍ତରାଧିକାରୀ ସାର୍ଟିଫିକେଟ୍ ଦରକାର, ଯାହାପରେ ସେ ପଇସା ଦେଇପାରିବେ। ଯେଉଁମାନେ ଆଣିକି ଦେଇଛନ୍ତି, ତାଙ୍କଠୁ ତାଙ୍କୁ ପଇସା ଦିଆହେଇଛି। କିନ୍ତୁ ବହୁତ ଗୁଡ଼ିଏ ଆମର ଜମିହରା ଭାଇମାନେ ସେଠି ଜମା କରିନାହାନ୍ତି। ବିଭିନ୍ନ ଜମିହରା ସଂଗଠନମାନେ ତାକୁ ନେଇକି ଉଠେଇଛନ୍ତି। ଆମେ ବି ତାଙ୍କ ତରଫରୁ ଯାଇକରି କଲେକ୍ଟର ମ୍ୟାଡ଼ାମଙ୍କ ସାଙ୍ଗରେ ବି କଥା ହେଇଛୁ। ଯେଉଁ ଭୂମି